ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ 2025 ମସିହାର ଜାନୁଆରୀ ମାସର ରାଶିଫଳ ଜାଣିବା। 2025 ମସିହା ଜାନୁଆରୀ ମାସରେ ଆପଣଙ୍କର ସମୟ କେମିତି ଯିବ? ଜାନୁଆରୀ ମାସ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆଣିବ, ସେ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହିବ, ଭାଗ୍ୟର କେତେ ସାଥୀ ମିଳିବ, ବିଜନେସ୍ରେ କେତେ ଗ୍ରୋ କରିବେ, ଏ ବର୍ଷ ଏ ମାସ ଆପଣଙ୍କୁ କର୍ମ ମିଳିବ ନା ନାହିଁ, ଆପଣଙ୍କର ଆୟ କେମିତି ରହିବ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ ପ୍ରତିକାର ଦେବି। କ'ଣ ପ୍ରତିକାର କଲେ ଆପଣମାନେ ଏ ମାସ ଶୁଭଫଳ ପାଇପାରିବେ, ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ସେଇଟା ଆପଣଙ୍କର ହିଁ ଫାଇଦା ହେବ। ଆପଣ ନିଜ ଜାତକ ବିଷୟରେ ପୂର୍ଣ୍ଣ ଅବଗତ ଯଦି ହେଇଥିବେ, ତାହେଲେ ଜାତକ ଯଦି ଆପଣ ନିଜେ ଧରିକି ବସିଥିବେ, ତାହେଲେ ମୁଁ ଯାହା ଯାହା ବି କହିବି, ଯେଉଁ ରାଶିଫଳ ବିଷୟରେ କହିବି, ଯେଉଁ ସମୟରେ ଯାହା ହେବା କଥା, ସେଇଟା ଆପଣ ଭଲ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶି ପାଇଁ ଜାନୁଆରୀ ମାସ କ'ଣ ଫଳ ଦେଉଛି? ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଆଜିର ଭିଡ଼ିଓ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖାସ୍ ରହିଛି। ବୃଷ ରାଶିର ବ୍ୟକ୍ତିମାନେ ଏବଂ ବୃଷ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଦେଖିପାରିବେ। ଯେଉଁମାନଙ୍କର ନାମ ରାଶି ଅନୁଯାୟୀ ବୃଷ ରାଶି ହେଉଛି, ସେମାନେ ମଧ୍ୟ ଆଜିର ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏ ମାସର ଗ୍ରହ ସ୍ଥିତି ଆପଣଙ୍କର କ'ଣ ଅଛି? ବୃଷ ରାଶିର ବ୍ୟକ୍ତିମାନଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଲଗ୍ନରେ ଅଛନ୍ତି ଗୁରୁ, ତୃତୀୟ ଘରେ ଅଛନ୍ତି ମଙ୍ଗଳ, ପଞ୍ଚମ ଘରେ କେତୁ, ସପ୍ତମ ଘରେ ବୁଧ, ଶନି ଏବଂ ଶୁକ୍ର ଅଛନ୍ତି ଦଶମ ଘରେ, ଏକାଦଶ ଭାବରେ ଅଛନ୍ତି ରାହୁ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ? ପ୍ରଥମ ଘର ଯେଉଁଟାକି ଲଗ୍ନ, ସେଠୁ ଆମର ଇମ୍ୟୁନିଟି ପାୱାର ଦେଖିଥାଉ, ଆମର ସ୍ୱାସ୍ଥ୍ୟ ଦେଖିଥାଉ। ତେଣୁ ସ୍ୱାସ୍ଥ୍ୟ କେତେ ଭଲ ରହିବ ଏ ମାସରେ ଜାଣିବା। ଆପଣଙ୍କର ଲଗ୍ନ ସ୍ୱାମୀଙ୍କର ସ୍ଥିତିରୁ ଆମେ ସ୍ୱାସ୍ଥ୍ୟ କଥା ଜାଣିଥାଉ। ତେଣୁ ଲଗ୍ନ ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି ତାଙ୍କର ମିତ୍ର ଗ୍ରହ ସଙ୍ଗେ, ଶନିଙ୍କ ସଙ୍ଗରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଦଶମ ଭାବରେ ଅଛନ୍ତି। ଆଉ ଶୁକ୍ରଙ୍କ ସ୍ଥିତି ଭଲ ଅଛି। ଆଉ ଗୁରୁ ଏଠି ଅଛନ୍ତି, ବକ୍ରି ଅଛନ୍ତି, କିନ୍ତୁ ଗୁରୁ ଲଗ୍ନରେ ଅଛନ୍ତି। ଗୁରୁ ଲଗ୍ନରେ ରହିଲେ ଜାତକରେ ଯେତେ ଦୋଷ ଥିଲେ ମଧ୍ୟ ସବୁ ଦୋଷ ଖଣ୍ଡନ ହୁଏ। ତେଣୁ ଏ ମାସ ଆପଣଙ୍କୁ ଏମିତି କିଛି ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଦେଖାଯାଉନି, କାରଣ ଲଗ୍ନ ଉପରେ କୌଣସି ପାପ ଗ୍ରହର ଦୃଷ୍ଟି ମଧ୍ୟ ନାହିଁ। ତେଣୁ ବିଶେଷ କରି ଶୁକ୍ରଙ୍କ ସ୍ଥିତି ଭଲ ରହିବା କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟରେ ଶୁଭଫଳ ମିଳିବ। ଯଦି ଆଗରୁ ଦେହ ଅସୁସ୍ଥ ଥିଲା, ତାହେଲେ ଏ ସମୟରେ ଦେହ ସୁସ୍ଥ ଆଡ଼କୁ ଯିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ ବିଷୟରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ଯିବା ବୁଧଙ୍କ ପାଖକୁ। ବୁଧ ଅଛନ୍ତି କେନ୍ଦ୍ର ଭାବରେ ଅଛନ୍ତି ସପ୍ତମ ଭାବରେ, କାରଣ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଅଛନ୍ତି ସପ୍ତମ ଭାବରେ। ପଞ୍ଚମ ଭାବରୁ ଆମେ ଶିକ୍ଷା କଥା ଜାଣିଥାଉ। ଆଉ ପଞ୍ଚମ ଭାବରେ ଅଛନ୍ତି କେତୁ। କେତୁ ପଞ୍ଚମ ଭାବରେ ରହିଲେ ଶିକ୍ଷା ହେତୁକ ସମସ୍ୟା ଆସିଥାଏ, ପାଠପଢ଼ାରେ ମନ ଲାଗିନଥାଏ, ବାରମ୍ବାର ମାଇଣ୍ଡ ଡିଷ୍ଟର୍ବ ହୋଇଥାଏ। କିନ୍ତୁ ବୁଧ ଏଠି କେନ୍ଦ୍ରରେ ଅଛନ୍ତି। କେନ୍ଦ୍ର ତ୍ରିକୋଣ ରାଜଯୋଗ ଏଠି ସୃଷ୍ଟି ହେଉଛି। ତେଣୁ ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ଅଛନ୍ତି, ବହୁତ ଭଲ ରାଜଯୋଗ ଏ ସମୟରେ ଆପଣଙ୍କୁ ମିଳିବ। ବୁଧ ଯିଏକି ବୁଦ୍ଧିକାରକ ଗ୍ରହ, ପାଠପଢ଼ା ପାଇଁ ଯେଉଁ ଗ୍ରହ ମୁଖ୍ୟ ଆବଶ୍ୟକତା ଥାଏ, ବୁଧଙ୍କର ସ୍ଥିତି ଭଲ ଅଛି। ଏପଟେ ଗୁରୁ ଯିଏକି ଶିକ୍ଷାର କାରକ, ତାଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ଶିକ୍ଷା ହେତୁକ କୌଣସି ସମସ୍ୟା ଦେଖାଯାଉନି। ଖୁବ୍ କମ୍ ଅଂଶରେ କେତୁଙ୍କର କିଛି ପରିମାଣରେ ଫଳ ଆପଣଙ୍କୁ ମିଳିବ, ନଚେତ୍ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ଶୁଭ ଫଳ ମିଳିବ। ତାପରେ ଆମେ ପ୍ରେମ ଭାବ ବିଷୟରେ ଜାଣିବା। ପ୍ରେମ ଭାବ ମଧ୍ୟ ସେଇ ପଞ୍ଚମ ଭାବରୁ ଦେଖାଯାଇଥାଏ। ପଞ୍ଚମ ଭାବର ସ୍ୱାମୀ ଯେମିତି ମୁଁ କହିଲି ବୁଧ ଅଛନ୍ତି, କେନ୍ଦ୍ରରେ ଅଛନ୍ତି ଆଉ ସପ୍ତମ ଭାବରେ ଅଛନ୍ତି। ତେଣୁ ଆପଣ ଏ ସମୟରେ ହେଇପାରେ ଆପଣଙ୍କ ପ୍ରେମକୁ ବିବାହର ରୂପ ଦିଆଯାଇପାରେ। ଆପଣ ଦୁଇ ଜଣଙ୍କ ଘରେ କଥାବାର୍ତ୍ତା ହେଇପାରନ୍ତି, ବିବାହ ଆଡ଼କୁ ଆପଣଙ୍କର ପ୍ରେମ ପ୍ରସଙ୍ଗ ଯାଇପାରେ। ତେଣୁ ପ୍ରେମ କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ପଞ୍ଚମ ଭାବ ସ୍ୱାମୀ ବିବାହ ଭାବରେ ଅଛନ୍ତି, ତେଣୁ ଏଠି ପ୍ରେମ ବିବାହର ଯୋଗ ଦେଖାଦେଉଛି। ଆପଣଙ୍କ ଜାତକରେ ଯଦି ପଞ୍ଚମ ଘରର ସ୍ଥିତି ଷ୍ଟ୍ରଙ୍ଗ ଅଛି, ତାହେଲେ ଏ ସମୟରେ ଆପଣଙ୍କର ପ୍ରେମ ବିବାହ ହେଇଯାଇପାରେ। ପ୍ରେମ ବିବାହ ପାଇଁ ଠିକ୍ଠାକ୍ ହେଇଯାଇପାରେ, ତାରିଖ ମଧ୍ୟ ଧାର୍ଯ୍ୟ ହେଇଯାଇପାରେ। ତେଣୁ ପ୍ରେମ ଭାବରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଯଦି ଯେଉଁମାନଙ୍କର ଆଗରୁ ବ୍ରେକଅପ୍ ଥିଲା, ଏ ସମୟରେ ପ୍ୟାଚଅପ୍ ହେଇଯିବାର ସମ୍ଭାବନା ରହିଛି। ପ୍ରେମ ଭାବରେ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ସପ୍ତମ ଭାବ ବିଷୟରେ, ଆପଣଙ୍କର ଦାମ୍ପତ୍ୟ ଭାବ ବିଷୟରେ। ଦାମ୍ପତ୍ୟ ଭାବରେ ଅଛନ୍ତି ବୁଧ। ଦାମ୍ପତ୍ୟ ଭାବର ସ୍ୱାମୀ ଅଛନ୍ତି ମଙ୍ଗଳ, ଯିଏକି ତୃତୀୟ ଭାବରେ। ମଙ୍ଗଳ ତୃତୀୟ ଭାବରେ ବହୁତ ଭଲ ଫଳ ଦିଅନ୍ତି। ମଙ୍ଗଳଙ୍କର ତୃତୀୟ ଭାବରେ ଫଳ ଭଲ ଆସେ, କିନ୍ତୁ ମଙ୍ଗଳ ଅଛନ୍ତି କର୍କଟ ରାଶିରେ, ସେଠି ଅଳ୍ପ ସମସ୍ୟା ଆପଣଙ୍କୁ କ୍ରିଏଟ୍ ହେଇପାରେ। କିନ୍ତୁ ଗୋଟେ ଶୁଭ ଗ୍ରହ ଅଛନ୍ତି ଯେହେତୁ ଦାମ୍ପତ୍ୟ ଭାବରେ, ଆପଣଙ୍କୁ ଏଠି ଶୁଭ ଫଳ ମଧ୍ୟ ମିଳିବ। ତା ସହିତ ପ୍ରେମକାରକ ଶୁକ୍ର ଅଛନ୍ତି କେନ୍ଦ୍ରରେ। ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ପାଇବ। କିଛି ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ, ସେଇଟା କିଛି ବଡ଼ ସମସ୍ୟା ସେମିତି କିଛି ହେବନି। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଯଦି ଆଗରୁ ଥିଲା, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ଏସବୁ ସମସ୍ୟା ଦୂର ହେବ। ଶୁକ୍ରଙ୍କ ସ୍ଥିତି ଠିକ୍ ଅଛି, ବୁଧଙ୍କ ସ୍ଥିତି ମଧ୍ୟ ଠିକ୍ ଅଛି। ଆଉ ବୁଧ ଅଛନ୍ତି ସପ୍ତମ ଭାବରେ, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଠିକ୍ ଅଛି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ଆଉ ଗୁରୁଙ୍କର ଦୃଷ୍ଟି ମଧ୍ୟ ଅଛି ସପ୍ତମ ଭାବରେ, ତେଣୁ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଶୁଭ ଫଳ ଆପଣ ପାଇବେ। ତାପରେ ଆମେ ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ କଥା ଜାଣିବା ପାଇଁ ଆମେ ସେଇ ସପ୍ତମ ଭାବକୁ ଯିବା। ଆଉ ବୁଧ ଯିଏକି ବିଜନେସ୍ର କାରକ, ଯିଏ ବୁଧ, ସେ ଅଛନ୍ତି ବିଜନେସ୍ ଭାବରେ। ଆଉ ଶୁକ୍ର ଯିଏକି ଟଙ୍କା ପଇସାର କାରକ, ସିଏ ଅଛନ୍ତି କେନ୍ଦ୍ରରେ। ତେଣୁ ବୁଧ ଆଉ ଶୁକ୍ରଙ୍କର ସ୍ଥିତି ଭଲ ଅଛି। ଗୁରୁଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବକୁ ପଡ଼ୁଛି। ତେଣୁ ମଙ୍ଗଳ ଅଛନ୍ତି ତୃତୀୟ ଭାବରେ, ବହୁତ ଭଲ ରାଜଯୋଗ। ଏ ସମୟରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ବିଜନେସ୍ରେ ଡେଲି ଇନକମ୍ ବହୁତ ଭଲ ମିଳିବ। ଆଉ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ବିଜନେସ୍ରେ ଶୁଭ ଫଳ ମିଳିବ। ନୂଆ କିଛି ଆପଣ ସୋରୁମ୍ ଓପନିଂ କରିବା, ନୂଆ କିଛି କୌଣସି ବିଜନେସ୍ ଆଡ଼୍ କରିବା ଏ ସମୟରେ ଦେଖାଦେଉଛି। ଆପଣଙ୍କୁ ଏ ସମୟରେ ବିଜନେସ୍ରେ ଭଲ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ କେମିତି ରହୁଛି? ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବର ସ୍ୱାମୀ ଶନି, ଯିଏକି କେନ୍ଦ୍ରରେ ଅଛନ୍ତି, ଶୁକ୍ରଙ୍କ ସହିତ ଅଛନ୍ତି। ଆଉ ଶନି ଏଠି ଶଶ ନାମକ ରାଜଯୋଗ ବନେଇ ରହୁଛନ୍ତି। ତେଣୁ ଭାଗ୍ୟର ପୂର୍ଣ୍ଣ ସାଥୀ ଆପଣଙ୍କୁ ଏ ସମୟରେ ମିଳିବ। ଯଦି ଆପଣ କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ନୂଆ ସୋରୁମ୍ ଓପନିଂ କରିବେ, ନୂଆ ଗାଡ଼ି କିଣିବେ, ନୂଆ କିଛି ମିଟିଂ ଆଟେଣ୍ଡ କରିବେ, ଜାଗା କିଣିବେ, ଭୂମି କିଣିବେ, ଘର ରେନୋଭେଟ୍ କରିବେ, କିମ୍ବା ଏମିତି କିଛି କାମ ଯେଉଁଟାକି ଆପଣ ଆଗରୁ ଭାବିଥିଲେ ଏ ସମୟରେ କରିବେ, ଜାନୁଆରୀ ମାସ 2025ରେ ଆରମ୍ଭ କରିବେ, ଏସବୁ କାମ ଆପଣ ଏ ସମୟରେ କରିପାରିବେ। କାରଣ ଶୁକ୍ର ଆଉ ଶନି ଦୁଇ ଜଣଙ୍କ ସ୍ଥିତି ଭଲ ଅଛି। ଶୁକ୍ର ହେଉଛନ୍ତି ଲଗ୍ନ ସ୍ୱାମୀ, ଲଗ୍ନରେ ଗୁରୁ ଅଛନ୍ତି। ତେଣୁ ଏ ସମୟ ଆପଣଙ୍କ ପାଇଁ ଭଲ ଯିବ। ଆପଣ ଏ ସମୟରେ କରିପାରିବେ। ଭାଗ୍ୟର ପୂର୍ଣ୍ଣ ସାଥୀ ଏ ସମୟରେ ମିଳିବ। ତାପରେ ଆମେ ଯଦି ଆପଣ କର୍ମ କଥା ଜାଣିବା, ତାହେଲେ କର୍ମ ଘରର ସ୍ୱାମୀ ଶନି କର୍ମ ଘରେ ହିଁ ବସିଛନ୍ତି। ତେଣୁ ଏ ସମୟରେ ଆପଣ ଯଦି କର୍ମ ଖୋଜିବା ପାଇଁ ଚାହୁଁଥିଲେ, ଯଦି କର୍ମ ଖୋଜୁଥିଲେ, କର୍ମ ମିଳିଯିବ। ଜାନୁଆରୀ ମାସରେ କର୍ମ ଶୁଭ ଯୋଗ ଦେଖାଦେଉଛି। ଶୁକ୍ର ଶନି ଏକତ୍ର ଅଛନ୍ତି। ଆଉ ଏ ସମୟରେ ଯଦି ଆପଣ କର୍ମ ଭାବରେ ଯଦି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଏଠି ଭଲ ଫଳ ଦେଖାଦେଉଛି। ଏଠି ମଧ୍ୟ ଭଲ ଆପଣଙ୍କୁ ଫଳ ଆସିବ ଆଉ କର୍ମ ଭଲ ମିଳିଯିବ। ଶୁକ୍ରଙ୍କ ସ୍ଥିତି ବି ଭଲ ଅଛି, ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ନୂତନ କର୍ମ ଆପଣଙ୍କୁ ମିଳିପାରେ। ନୂତନ କୌଣସି ଏ ସମୟରେ ଆପଣଙ୍କର ପ୍ରମୋସନ୍ ବି ହେଇପାରେ, ଆଚିଭମେଣ୍ଟ ବି ମିଳିପାରେ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମଭାବ ବି ଭଲ ରହୁଛି। ଆଉ ଯଦି ଆମେ ଆୟ କଥା କହିବା, ତାହେଲେ ଆୟ ରହୁଛି, ଆୟ ଘରର ସ୍ୱାମୀ ଗୁରୁ ଅଛନ୍ତି ଲଗ୍ନରେ। ତେଣୁ ଆପଣ ଏ ସମୟରେ ଆୟ ତ ବହୁତ ଭଲ କରିବେ। ତା ସହ ରାହୁ ଅଛନ୍ତି ଏକାଦଶ ଭାବରେ। ତେଣୁ ଏକାଦଶ ଭାବରେ ରାହୁ ରହିଲେ କୁହାଯାଏ ଯେ ଆୟ ଭାବରେ ବହୁତ ଭଲ ଫଳ ଆପଣଙ୍କୁ ମିଳେ। ବୃଷ ରାଶିର ବ୍ୟକ୍ତିମାନଙ୍କର ରାହୁ ଏକାଦଶରେ ଅଛନ୍ତି, ତେଣୁ ପଇସା ପତ୍ର ଆପଣଙ୍କ ହାତରୁ କେବେ ମଧ୍ୟ ସରୁନଥିବ। ଯେତେବେଳେ ବି ସରୁଥିବ, ତା ଆଗରୁ ଆସି ଆପଣଙ୍କ ହାତକୁ ପଳାଇ ଆସୁଥିବ। ତେଣୁ ରାହୁଙ୍କର ଶୁଭ ସ୍ଥିତି ଅଛି ଆଉ ଗୁରୁଙ୍କର ଶୁଭ ସ୍ଥିତି ମଧ୍ୟ ଅଛି। ତେଣୁ ଏ ମାସ ଆପଣଙ୍କୁ ଆୟରେ ମଧ୍ୟ ଭଲ ଯିବ। ତାପରେ ଆମେ ଯଦି ସେଭିଂ କଥା କହିବା, ତାହେଲେ ସେଭିଂର ଘରର ସ୍ୱାମୀ ଯିଏକି ବୁଧ, ସିଏ ଅଛନ୍ତି କେନ୍ଦ୍ରରେ। ବୁଧଙ୍କ ସ୍ଥିତି ଭଲ ଅଛି, ଆପଣ ଭଲ ସେଭିଂ ବି କରିବେ, ଡେଲି ଇନକମ୍ ଭଲ ସେଭିଂ କରିବେ, ଆଉ ଆୟ ବି ଭଲ ଅଛି। ସବୁ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଜାନୁଆରୀ ମାସ 2025 ମସିହା ବହୁତ ଭଲ କଟିବ। ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଶେଷ କରି ଶୁକ୍ରଙ୍କ ଯଦି ଆପଣ କିଛି ପ୍ରତିକାର କରିବେ, ସେମିତି ତ ପ୍ରତିକାର କରିବା କିଛି ଆବଶ୍ୟକ ନାହିଁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଧଳା ବସ୍ତ୍ର ବେଶୀ ପ୍ରୟୋଗ କରନ୍ତୁ, ଧଳା ଦ୍ରବ୍ୟ ନିଜେ ଖାଇବାକୁ ଖାଇବା, ଅନ୍ୟମାନଙ୍କୁ ଧଳା ଦ୍ରବ୍ୟ ଦାନ କରିବା, ନିଜ ସ୍ତ୍ରୀ ସହ ଉତ୍ତମ ସମ୍ପର୍କ ରଖିବା, ସ୍ତ୍ରୀଙ୍କର ମନକୁ କଷ୍ଟ ନ ଦେବା, ଏଇସବୁ ଜିନିଷ ଆପଣ ପାଳନ କରନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆସିବ। ତା ସହ ମା ଲକ୍ଷ୍ମୀଙ୍କ ପୂଜା ପଦ୍ମ ଫୁଲରେ କରନ୍ତୁ, ଆପଣଙ୍କ ପାଇଁ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବୃଷରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କେମିତି ଯିବ, ବୃଷରାଶିର ବ୍ୟକ୍ତିମାନଙ୍କର ଧନର ସମସ୍ୟା କେମିତି କଟିବ, ସେମାନେ ଧନ କେଉଁ ଦିଗରେ ରଖିବେ, କେଉଁ ଦିଗରେ ଧନ ରଖିଲେ ସେମାନଙ୍କ ଧନ ବଢ଼ିବ, ଆଉ ଧନ ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଦୋକାନରେ ବସି ଆପଣ କେଉଁ ମନ୍ତ୍ର ପାଠ କଲେ ଗ୍ରାହକ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବେ, ଏ ସବୁ ପ୍ରକାର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। ତା ସହ ରୋଜଗାରର ପନ୍ଥା, ବୃଷରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟର ବର୍ଷ, ତା ସହ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, କେଉଁ ଓଷା ବ୍ରତ ଏସବୁ ପାଳନ କଲେ ଆପଣଙ୍କ ପାଇଁ ଶୁଭଫଳ ଆସିବ, ଏସବୁ ପ୍ରକାର ଭିଡ଼ିଓ ଆପଣ ମୋ ଚ୍ୟାନେଲରୁ ପାଇଯିବେ। ଆଉ ତା ସହ ଆପଣଙ୍କ ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ଭୋଗୁଛନ୍ତି, ସେ ସମସ୍ୟାରୁ ଯଦି ବାହାରି ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣଙ୍କୁ ପ୍ରତିକାର ମିଳୁନି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ଆଉ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।